ରୋଗୀଙ୍କ ଜୀବନ ସହ 108 କର୍ମଚାରୀ ଖେଳକୁ ନେଇ ନୀଳଗିରିରେ ଚର୍ଚ୍ଚା। 108 ଆମ୍ବୁଲାନ୍ସ କର୍ମଚାରୀଙ୍କର ମେରିରାୟ ନୀତି ପାଇଁ ରୋଗୀ ହନ୍ତସନ୍ତ। ସନ୍ତରାଗଡ଼ିଆ 108 କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଗୁଡ଼ିଖୋଳା ଗ୍ରାମର ଖୁମୁକୁଟ ଆଦିବାସୀ ସାହିର ଛୋଟରାୟ ମୁର୍ମୁର ସ୍ତ୍ରୀ ପାନ ମୁର୍ମୁ ଜ୍ୱରରେ ଛଟପଟ ହେବା ପରେ ସ୍ୱାମୀ ଛୋଟରାୟ ଆମ୍ବୁଲାନ୍ସ ସେବା 108କୁ ଫୋନ୍ରେ ଯୋଗାଯୋଗ କରିଥିଲେ। ନିକଟରେ ସନ୍ତରାଗଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ରହିଥିବା 108 ଆମ୍ବୁଲାନ୍ସଟି ଆସି ଗୁଡ଼ିଖୋଳା ହଦସାହିରେ ପହଞ୍ଚିଥିଲା। 108 ଆମ୍ବୁଲାନ୍ସ କର୍ମଚାରୀ ରାସ୍ତା ଖରାପ କହି ରୋଗୀ ଆଣିବାକୁ ନ ଯାଇ ଗୁଡ଼ିଖୋଳା ହଦସାହିରେ ଅଟକିଥିଲା। ଏପଟେ ଶଯ୍ୟାରେ ରୋଗୀ ଛଟପଟ, ରୋଗୀ ଆଣିବାକୁ ଯାଇ ବାହାନା କରି ରାସ୍ତା ଖରାପ କହି ଅଧାରେ ଅଟକିଥିଲା 108 ଆମ୍ବୁଲାନ୍ସ। ପଚରାଉଚରା କରିବା ପରେ 108 କର୍ତ୍ତୃପକ୍ଷଙ୍କର ଅଶ୍ଳୀଳ ଭାଷାରେ ଗାଳିଗୁଲଜ ପରେ ରୋଗୀର ସ୍ୱାମୀକୁ ଆମ୍ବୁଲାନ୍ସ କର୍ମଚାରୀ ଟାଣି ମାଡ଼ ମାରି ଉକ୍ତ ଗାଡ଼ି ଫେରିବା ଘଟଣା ସାଧାରଣରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପରେ ଈଶ୍ୱରପୁର ହସ୍ପିଟାଲଠାରେ ରହିଥିବା 108 ଆମ୍ବୁଲାନ୍ସଟି ରୋଗୀ ଘର ପାଖରେ ପହଞ୍ଚି ରୋଗୀ ପାନ ମୁର୍ମୁକୁ ଈଶ୍ୱରପୁର ହସ୍ପିଟାଲରେ ପହଞ୍ଚାଇ ଚିକିତ୍ସା କରାଯାଇଥିଲା। ତେଣୁ ଏଠି ପ୍ରଶ୍ନବାଚୀ ଯେ ସନ୍ତରାଗଡ଼ିଆ 108 ଆମ୍ବୁଲାନ୍ସ ରୋଗୀ ସେବା ଯୋଗାଇବା ନାଁରେ ରୋଗୀଙ୍କୁ ହନ୍ତସନ୍ତ କରି ମାଡ଼ ମାରୁଛନ୍ତି ବୋଲି ନିଜେ ରୋଗୀ ପାନ ମୁର୍ମୁ ଓ ତାଙ୍କ ସ୍ୱାମୀ ଛୋଟରାୟ ମୁର୍ମୁ ଅଭିଯୋଗ ଆଣିଛନ୍ତି। ଅଭିଯୁକ୍ତ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି କରାଯାଇଛି।
ଆପଣଙ୍କ ପରିଚୟ? ନା କ'ଣ ତମର?
ପାନ ମୁର୍ମୁ।
କ'ଣ ହେଇଛି?
ଜ୍ୱର।
ମାନେ କ'ଣ ଅସୁବିଧା ହେଇଥିଲା?
ଜ୍ୱର ଅଛି, ମୁଣ୍ଡ ବିନ୍ଧୁଛି, ଗୋଡ଼ ହାତ ବିନ୍ଧୁଛି।
କାଲିକା ରାତିରେ କ'ଣ ଘଟଣା ଘଟିଥିଲା?
ଏଇ ଘଟଣା ହେଇଥିଲା ଯେ ମୁଣ୍ଡ ଘୁରଉଥିଲା, ବିନ୍ଧିଥିଲା, ଗୋଡ଼ ହାତ ବିନ୍ଧୁଥିଲା, ବାନ୍ତି ହେଉଥିଲା।
ତାପରେ କ'ଣ କଲେ?
ତମେ ହେନା ଫୋନ୍
ଆମେ 108କୁ ଫୋନ୍ କରିଥିଲା। ସିଏ ଗଲାନି, ସିଏ ରହିଗଲା। ସେ ବରଗଛ ପାଖରେ। ସିଏ କହିଲା, ମୁଁ ଯିମିନି, ସେଇଠି କାଦ ଅଛି।
ଗାଡ଼ି ଦବିବ।
ଗାଡ଼ି ଦବିବ, ମୁଁ ଯିମିନି, ଯାଇପାରିବିନି।
ତାପରେ ବର୍ତ୍ତମାନ କ'ଣ କରୁଛନ୍ତି 108 ବାଲା ଆପଣଙ୍କ ଉପରେ?
ଆଉ ଗୋଟେ 108 ଫୋନ୍ କଲେ ବି।
ଆଉ ଗୋଟେ 108 ଫୋନ୍ କରିକି ଯାଇକି ଦିନେ ଆସିବେ, ଈଶ୍ୱରପୁରକୁ ଗଲା।
ଈଶ୍ୱରପୁର 108କୁ ଫୋନ୍ କରିକି
ଘିନି ଆସିଲେ।
ଠିକ୍ ଅଛି। ତ ଆପଣଙ୍କ ପରିଚୟ?
ମୋ ପରିଚୟ ଛୋଟରାୟ ମୁର୍ମୁ।
କ'ଣ?
ମୋ ସ୍ତ୍ରୀକୁ ଜ୍ୱର ହେଉଥିଲା। ଜ୍ୱର ଅବସ୍ଥାରେ ରହିକି ମୁଣ୍ଡ ଫୁଣ୍ଡ ବାନ୍ତି, ଝାଡ଼ା, ଜ୍ୱର ସବୁ ହେଉଥିଲା। 108କୁ ଫୋନ୍ କଲି। 108 ବାଲା କହିଲେ, ତାଙ୍କ ଓନର୍ କହିଲେ, କେଉଁଠିକା ଗାଡ଼ି ପାଖରେ ଅଛି? ମୁଁ କହିଲି, ଆମର ସନ୍ତରାଗଡ଼ିଆ ଗାଡ଼ି ଅଛି। ମୁଁ ସନ୍ତରାଗଡ଼ିଆ ଗାଡ଼ି ଫୋନ୍ କରିବା ପୂର୍ବରୁ ସନ୍ତରାଗଡ଼ିଆ ଗାଡ଼ି ଆସିକି ବର ଗୋଟେ 2 କିଲୋମିଟରରେ ରହିକି ସେ କହୁଛନ୍ତି, ଆପଣ ତୁମ ପେସେଣ୍ଟକୁ ଘିନି ଆସ। ଆମେ ତ ଘିନି ଆସିପାରେ। ମୁଁ ତା ବାଧ୍ୟ କରିକି ମୁଁ ଆସିଲି। ଆସିକି ଗାଳି ଗୁଲଜ ସେମାନେ କହିଲେ, ଯେତେବେଳେ ଗାଡ଼ିଟା ଆମ ରାସ୍ତାରେ ଗାଡ଼ି ଦବିବା ପାଇଁ କହିଲେ, ଯେତେବେଳେ ମୁଁ ଗାଳି ଗୁଲଜ କରିଦେଇଛି, ପିଟିଛି, ମାରିଛି, ଯାହା ବି କରିଛି। ମୋ ସ୍ତ୍ରୀ ଜ୍ୱର ଅବସ୍ଥାର ହନ୍ତସନ୍ତ ହେଇକି ମୁଁ ତାକୁ କହିଛି ଏଇ କଥାଟା, ଗାଳି ଗୁଲଜ କରିଛି, ଗାଡ଼ିଟାକୁ ଗୋଟେ ଚାପଡ଼ ବସେଇଛି, ଗାଡ଼ି ବି ଗୋଟେ ଟୁଲା ହେଇଛି ମୋ ହାତ ପାପୁଲାରେ। ଟୁଲା ହେଇସାରିଲା ପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ 108 ଆମ୍ବୁଲାନ୍ସ ଡ୍ରାଇଭର ମୋ ନାଁରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି, କେସ୍ କରିଛନ୍ତି। ଆଉ ସେଥିପାଇଁ ମୁଁ ମୋ ସ୍ତ୍ରୀକୁ ଆଉ ଗୋଟେ 108ରେ ଡାକିକି ଈଶ୍ୱରପୁର 108 ନେଇକି ତା ଘର ପାଖରୁ, ମୋ ଘର ପାଖରୁ ଘିନିକି ଆଇଲେ। ଘିନିକି ଆଇଲା ପରେ ମୋର ମୋ ସ୍ତ୍ରୀଙ୍କର ଯାହା ମେଡ଼ିସିନ ଇଏ ସବୁ ଦେଇକି ମୋ ଭଲ ହେଇଛନ୍ତି। ତଥାପି ଆଉ ଟିକେ ଅଛି ସେମାନେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ମାନେ?
ଆମେ କ'ଣ ଚାହୁଁନେ, ଆମ ପାଇଁ ସେମାନେ ଯେଉଁ କହିଲେ ଗାଡ଼ିଟା ଦବିବ, ଦବିବ ମାନେ ସବୁ ଗାଡ଼ି ଯାଉଛି ଆମ ଖୁଙ୍କୁଟକୁ, ବସ୍ ଯାଉଛି, ଟ୍ରକ୍ ଯାଉଛି, ଇଣ୍ଡିକା ଯାଉଛି। ଆପଣଙ୍କର ସନ୍ତରାଗଡ଼ିଆ 108କୁ କାହିଁ ଯାଉନି?
ଈଶ୍ୱରପୁର 108 ତ ଦିନିକିଆ ଆଇଲାନି, ତମ 108ଟା କାହିଁ ଯାଉନି? ସତରାଗଡ଼ିଆ 108ଟା କ'ଣ ସୁନା କି ରୂପା? ସରକାର କ'ଣ, ସରକାର ତ ଗାଡ଼ି ଦେଇଛନ୍ତି।
କ'ଣ ଜଣେଇବେ ସରକାରଙ୍କୁ? କ'ଣ
ସରକାରକୁ କ'ଣ ଜଣେଇବା? ଏଇ ସବୁ କାମ କରୁଛନ୍ତି ବୋଲି ଲୋକଙ୍କୁ ଜୀବନଟା ନେଇଯାଉଛ। ସରକାର ଭାବୁଛନ୍ତି ଲୋକଙ୍କୁ ଜୀବନଟା ନେଲା ପରେ ଆହୁରି କ'ଣ କିଛି କରିପାରିବେ, ସେଇଟା ଆମେ କହିପାରୁନେ। ସେଇରକମ ତ ଦୁଇଟା ଜୀବନ ନେଇସାରିଲେଣି। ଆସିକି ମାହାଳପଦାର ଗାଡ଼ିଟା ଛିଡ଼ା ହେଇଛି, ଜଣେ ମଣିଷର ଗରଡ଼ ବାହାରି ସାରିଲାଣି, ସିଏ ମଦ ପିଉଛନ୍ତି ଡ୍ରାଇଭର ମାନେ। ଏଇଟା ତମ ପାଇଁ ଆମ ପାଇଁ କିଛି ନୁହେଁ। ଆମେ ଭାଇ ବାଇକ୍ ଅଛି ନା କ'ଣ ଅଛି, ଆମେ ନେଇପାରିବୁ। ଲାଷ୍ଟରେ ସେମାନେ ଆମ ପାଇଁ ବହୁତ ଅସଭ୍ୟ ଭାଷା କହିକି ଆମକୁ ଗାଳି ଗୁଲଜ କଲେ। ଆମେ ବି ଗାଳି ଗୁଲଜ କରିକି ଆମେ କାର୍ଯ୍ୟାନୁଷ୍ଠାନ ତାକୁ ପିଟିଛେ, ମାରିଛେ। ମୁଁ ବି ଗାଡ଼ି ତାକୁ ପିଟିଛି। ସେଇଟା ପାଇଁ ସରକାର ବୁଝିବେ, ଆଉ କିଛି କହିବାର ନାହିଁ।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।